करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हो, तारों की बारातें हो,
दूरी की न बातें हो, बस मुलाकातें हो,
सबको यही देती संदेशा, दीपावली गली गली बन।
ହ୍ୟାଲୋ ଗାଇସ୍, ତ ମୁଁ ସଞ୍ଜୟ ହୋସେନ ଆସିଛି ଆଉ ଗୋଟେ new fresh new blog video। ଆପଣମାନେ ଏଇ ବ୍ଲଗ୍ ଭିଡ଼ିଓରେ ଦେଖିପାରିବେ ଆମେ କେମିତି ଦିୱାଲି ସେଲିବ୍ରେଟ୍ କଲୁ ଆମ ଗାଁରେ। ତ ଆମ ସବୁ ସାଙ୍ଗ ଥିଲୁ, ତ ଗୋଟେ ଜାଗାରେ ଦିୱାଲି ସେଲିବ୍ରେଟ୍ ହେଲା। ତ କେମିତି ଆମେ ବାଣ ଫୁଟେଇଲୁ, କେମିତି ଆମେ ମସ୍ତି କଲୁ, ତା ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। କେମିତି ବ୍ଲଗ୍ଟି ହେଇଛି ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଦେଖିଯିବା।
ତ ସାଙ୍ଗମାନେ, ଆମେ ଯେତେ ସବୁ ବାଣ ଆଣିଛୁ, ତ ଦେଖନ୍ତୁ ଏଇଠି ରଖିଛୁ। ତ ଆମେ ଏଇ ବାଣ ସବୁ କେମିତି ଫାଟେଇବା ଆପଣମାନେ ଏବେ ଦେଖନ୍ତୁ। ତ ଏଇ ବାଣ ସବୁ ସାବଧାନ ଫଟା ହେବ, ଦେଖନ୍ତୁ କେମିତି ଫଟା ହେଉଛି।
ଠାଏ ଭାଇ।
ଇଏ ତ ଡାଉନଲୋଡ କରିବାରେ ବ୍ୟସ୍ତ।
ଲାଗିନି ବେ, ଏଟା ଟିକେ ସମୟ ଲାଗିବ ଟିକେ।
ଆଉଟ ହେଇଗଲା। ଏଇଟା ଅଛି ତ ହେଇବ।
ତବେ ଲଷ୍ଟ ଲାଗିନି, ଟାଇମ୍ ଲାଗିବ ଏଟା। ଦେ ଦେ ଦେ, ଲାଗିନି ବେ, ବସି ଡରୁଛୁ। ଫଟା ଫାଟୁଛି ଭାଇ।
କାହ୍ନା କରୁନ, କାହ୍ନା ଲଗେଇଛି। ତୁ ତିନିଥର ପୁରା ବସି ତାର ପଳେଇବୁ, ସେ ଫାଟିବନି।
ଏଇ ବୋମଟା ଫଟା ହବ।
ବେଜ ଫାଟେଇବ। ଏତେ ଧୂଆଁ ଧୂଆଁର ନିଶାସି ଲାଗି ଯାଉଛି।
ହଁ।
ଲାଗିନି, ଲାଗିଛି। ଏତେ ଦୂର ଯାନି। ଫାଟିବ, ଗାଟା ସବୁ ଫାଟିଯିବ। ଆବେ ମୁଇଁ ଯାଉଛି ଧଣ୍ଡେ ପରେ ଫାଟିବ, ପୁରା ପିଓର ଧଣ୍ଡେ, ଟେନସନ ନାହିଁ। ଯା ଯା ଯା। କି ହେଲା ଏଟା?
ଓହୋ।
ନାକି।
ତ ଦେଖିଲେ ଆମ ଗାଁରେ କେମିତି ଦିୱାଲି ସେଲିବ୍ରେଟ୍ ହେଲା, ତ କେମିତି ଦିୱାଲିରେ ଆମେ ବାଣ ଫୁଟେଇଲୁ। ତ ସାଙ୍ଗମାନଙ୍କ ସହ ମସ୍ତି ହେଇଛି। ତ ବ୍ଲଗ୍ଟି ବହୁତ ବଢ଼ିଆ ହେଇଛି, ବ୍ଲଗ୍ ବି ଦେଖନ୍ତୁ। ତା ସହିତ ସାବଧାନରେ ବାଣ ଫୁଟାନ୍ତୁ, ତ ବମ୍ ପାଖକୁ ବେଶୀ ଯାଆନ୍ତୁନି, ସାବଧାନରେ ପୁରା ବାଣ ଫୁଟାନ୍ତୁ। ଓ ଲାଇଟ୍ର ପୁରା ପର୍ବଟି। ତ ଏଇ ଦିନରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଆସିଥିଲେ 14 ବର୍ଷ ପରେ। ତ ଏଇ ଦିନକୁ ଆମେ ଦୀପାବଳି ସେଲିବ୍ରେଟ୍ କରୁଛୁ। ତ ନିଶ୍ଚୟ ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡ ପୁରା ଲାଇଟ୍ ହିଁ ଭର୍ତ୍ତି ପୁରା ଗାଁଟି ଆମର। ଆସନ୍ତୁ।
ତ ସାଙ୍ଗମାନେ, ମୁଁ ଯଦି ଆମ ଗାଁଟି ଦେଖିବି ନା, ପୁରା ଗାଁଟି ଯାକ ଲାଇଟ୍ରେ ଭର୍ତ୍ତି। ତ ଦେଖନ୍ତୁ କେମିତି ସମସ୍ତଙ୍କ ଘରେ ଗୋଟେ ଗୋଟେ ଲାଇଟ୍ ମଧ୍ୟ ଦିଆହେଇଛି। ତ କେମିତି ସମସ୍ତେ ଲାଇଟ୍ ଡେକୋରେଟ୍ କରିଛନ୍ତି ସମସ୍ତେ ଦେଖନ୍ତୁ। ତ ଆମ ଗାଁରେ ଦେଖନ୍ତୁ, ଆମ ଏଇ ରାସ୍ତାରେ ଆମେ ଯାଉଛୁ। ତ ଏଇ ରାସ୍ତାରେ ଦେଖନ୍ତୁ କେମିତି ସମସ୍ତଙ୍କ ଘରେ ଗୋଟେ ଗୋଟେ ଲାଇଟ୍। ତ ଦେଖନ୍ତୁ ରାସ୍ତାରେ ପହଞ୍ଚିଲା ପରେ ବି ରାସ୍ତାରେ କେତେ ବଢ଼ିଆ ଦେଖାଯାଉଛି, ଏସବୁ ଘର ବଢ଼ିଆ ଲାଇଟ୍ ସବୁ ଦିଆଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଗଛଟାକୁ ଡେକୋରେଟ୍ କରିଛି। ତ କେମିତି ଲାଗୁଛି ଗଛଟାକୁ ନିଶ୍ଚୟ କହିବେ। ତ ମୁଁ ଭାବୁଥିଲି ଆଉ କିଛି ଲାଇଟ୍ ଦେବା ପାଇଁ ଗଛଟାରେ, ତ କେମିତି ଲାଇଟ୍ ସର୍ଟ ହେଲା। ତ ଗଛଟାରେ ମୁଁ ଲାଇଟ୍ ଆହୁରି ଦେବି। ତ ଆର ବର୍ଷକୁ ମୁଁ ବେଶୀ ଲାଇଟ୍ ଦେବାକୁ ଚେଷ୍ଟା କରିବି ଏଇ ଗଛରେ। ତ ଗଛଟି ବହୁତ ବଢ଼ିଆ ଦେଖାଯାଉଛି ମୋତେ।
ସାଙ୍ଗମାନେ, ଆପଣ ମୋ ପାଖ କଲୋନୀର ଲୋକମାନଙ୍କୁ ଦେଖିପାରୁଥିବେ କେମିତି ସଜେଇଛନ୍ତି ସବୁ, ପୁରା ରଙ୍ଗୀନ।
ତ ଏଇ ଯାଉଛି, ଦେଖନ୍ତୁ। ତ ଇଏ ବହୁତ ଫାଷ୍ଟ ଯାଉଛି, ପୁରା ମୋ ମୁଣ୍ଡ ଉପରେ ଆସିଗଲା। ବହୁତ ଜୋର ବି ଯାଉଛି। ବଢ଼ିଆ ବଢ଼ିଆ ସବୁ ଆଲୋକ ଦିଆଯାଇଛି ଚାରିଆଡ଼େ, ଯେମିତି ପୁରା ଦୀପର ଆଲୋକ ସେମିତି ପୁରା ଲାଇଟ୍ରେ ସଜେଇଛନ୍ତି। ଏବେ କେହି ଦୀପ ବି ଲଗାଉନାହାନ୍ତି, ସବୁ ଲାଇଟ୍ ହିଁ ଦେଉଛନ୍ତି। ମୋ ଚାରିପାଖରେ ତ ବାଣ ଖାଲି ଫୁଟୁଛି, ଆଉ କିଛି ନାହିଁ। ଏଇ ପଳେଇଲା ଅଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ବି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବେ, ତ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ରହୁଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।